ହସ୍ପିଟାଲରେ ଶିଶୁ ବଦଳ ରୋକିବାକୁ ଏଣିକି ନବଜାତକଙ୍କ ଗୋଡ଼ରେ ଲାଗିବ ଟ୍ୟାଗ, ରହିବ ଶିଶୁର ଫୁଟପ୍ରିଣ୍ଟ। ଡାକ୍ତରଙ୍କ ପାଖରୁ ସୂଚନା ପାଇବା ପରେ ପୁଅ କି ଝିଅ ସେ ନେଇ ପରିବାରକୁ ସୂଚନା ଦେବେ ଆଟେଣ୍ଡାଣ୍ଟ। କ୍ୟାପିଟାଲ ହସ୍ପିଟାଲ ଘଟଣା ପରେ ନିଷ୍ପତ୍ତି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ, ଏସ୍ଆଇ ଅଲିଶା ଲୁଗୁନ ମୃତ୍ୟୁ ଘଟଣା ପୁଣି ତେଜିଲା ଆନ୍ଦୋଳନ। ନ୍ୟାୟ ଦାବିରେ ସୁନ୍ଦରଗଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ଆଦିବାସୀ ମଞ୍ଚ। ସିବିଆଇ ତଦନ୍ତ ଦାବି। ଦେଶରେ ମାଓବାଦୀ ମୁକାବିଲା ନେଇ ପ୍ରସ୍ତୁତ ହେଲା ରଣନୀତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବୈଠକ। ଯୋଗ ଦେଇଛନ୍ତି ଓଡ଼ିଶା ସହ 10 ନକ୍ସଲ ପ୍ରଭାବିତ ରାଜ୍ୟର ପ୍ରତିନିଧି। ପତ୍ନୀ ବର୍ଷାଙ୍କ ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କ ଫ୍ରେଣ୍ଡ ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା। କହିଲେ, ବିବାହ ବିଚ୍ଛେଦ ପରେ ଭଲ ସାଙ୍ଗ ହୋଇ ରହିବା, ବିଚ୍ଛେଦ ସୁନିଶ୍ଚିତ, ତେଣୁ ସମ୍ମାନଜନକ ହେଉ ବୋଲି ଲେଖିଲେ। ତୁରନ୍ତ ଉତ୍ତର ଦେବାକୁ ମଧ୍ୟ କରିଛନ୍ତି ପୋଷ୍ଟ। ବାଲେଶ୍ୱର ଉପଦା ଅଞ୍ଚଳରେ ମାଡୁଛି ଚକଡ଼ା। ଏକର ଏକର ଜମିରେ ଚରିଗଲାଣି ଚକଡ଼ା ପୋକ। ବ୍ୟାପକ ଫସଲ ନଷ୍ଟ ଦେଖି ଚିନ୍ତାରେ ଚାଷୀ। ଚକଡ଼ା ପୋକ ଦାଉରୁ କେମିତି ଫସଲକୁ ରକ୍ଷା କରିବେ ସେ ନେଇ ବଢ଼ିଲା ଚିନ୍ତା। ମୁମ୍ବାଇ ଗୋରେଗାଁରେ ଏକ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। 7 ଜଣଙ୍କର ମୃତ୍ୟୁ, 51 ଜଣ ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ କରାଗଲା ଭର୍ତ୍ତି। କୋଠା ଭିତରୁ 40ରୁ ଅଧିକ ଲୋକଙ୍କୁ କରାଗଲା ଉଦ୍ଧାର। 4ଟି କାର, 30ଟି ବାଇକ୍ ମଧ୍ୟ ଜଳିପୋଡ଼ି ପାଉଁଶ। ପ୍ରଳୟଙ୍କାରୀ ବନ୍ୟା ପରେ ବିପର୍ଯ୍ୟୟର ଚିତ୍ର। ମାଟି ଅତଡ଼ା ତଳୁ ଖୋଜା ଚାଲିଛି ଜୀବନ। ସିକିମ୍ ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। ଏବେ ବି ଶତାଧିକ ନିଖୋଜ। ସେପଟେ ଆସନ୍ତାକାଲି ଗାଁକୁ ଫେରିବ ସିକିମ୍ ବନ୍ୟାରେ ଶହୀଦ ସେନା ହାବିଲଦାର ସରୋଜଙ୍କର ପାର୍ଥିବ ଶରୀର। ଏସିଆନ୍ ଗେମ୍ସ ପୁରୁଷ କ୍ରିକେଟ ଫାଇନାଲରେ ଭାରତ ବାଂଲାଦେଶକୁ 9 ୱିକେଟରେ ହରାଇ ଟିମ୍ ଇଣ୍ଡିଆ। ସେପଟେ ଆଜି ହକି ଫାଇନାଲରେ ଭାରତ ଜାପାନ ମୁକାବିଲା। ସ୍ୱର୍ଣ୍ଣ ଜିତି ପ୍ୟାରିସ୍ ଅଲିମ୍ପିକ୍ସ ଚେଷ୍ଟା କରିବ ଭାରତୀୟ ହକି ଟିମ୍। ଆସୁଛନ୍ତି ମା। ଆଜିଠୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠରେ ସହସ୍ର କୁମ୍ଭାଭିଷେକ ଆରମ୍ଭ ହେଲା। ଷୋଡ଼ଶ ଦିନାତ୍ମକ ପୂଜା। ସୁନାବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ସେପଟେ ଶ୍ରୀନଅରରେ 16 ଶାସନର ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି।